ଉପରେ ପଡ଼ିଲା ଏବେ। ରୁହ ରୁହ ରୁହ। ଆରେ ଭାଇ, ପୁରା ନେସି ଦେଲେ ପୁରା।
ଆଗେ ପାଟିରେ ପୁରେଇ ଆଗ ପାଟିରେ।
ଆଗେ ଏବେ ଖାଉ, ନେସ ନାଇଁ, ଖାଉ।
ଆରେ ଏଟା ବାକି ଅଛି, ଏଟା ବାକି ଅଛି। ଧରି ଦେ
ଏ ମୁହଁରେ ଲଗାଉନ, ଖାଇଦିଅ।
ହେ ଶୁଣା ନାଇଁ ଟିକେ।
ମଟନ ପଡ଼ିଗଲା, ପକୋଡ଼ା ସରିନି। ପନିର ଛାଡ଼ ମ, ପନିର ହେଲା କି ନାଇଁ? ଇନୁ ମ୍ୟାଡ଼ାମ ଆମର ଭଲ ରୋଷେଇଆ।
ସ୍ପେଶାଲ।
କେମିତି ହେଇଛି ରେ ଭାଇ? ଭଲ। ସାଲାଡ଼ ତ ସବୁବେଳେ ବେଷ୍ଟ ଆଉ ନାଇଁ? ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ଆଉ ସାଙ୍ଗମାନେ ଦେଖୁଥିବେ, ବହୁତ ଦିନ ପରେ ଆଜି ଆମର ବ୍ଲଗ୍ଟେ ସୁଟ୍ ହେଉଛି। ଆଉ ଦୁଇ ଜଣ ସାରା ଅଛୁ ଏବଂ ପୂର୍ବରୁ ମଝିରେ ଦିନେ ଥିଲେ ସିଲି, ସେଦିନ ନଥିଲେ ବ୍ଲଗ୍ରେ। ଆଜି ଆମେ ଦେଖୁଥିବେ ବାହାରିକି ରେଡ଼ି ହେଇଛୁ ଗୋଟେ ସ୍ଥାନ ଯିବା ପାଇଁ। ଆଉ ଛୁଟିରେ ତ ଆମ ଘରକୁ ପଳେଇ ଆସିଥିଲୁ। ତ ଏଇ ଟାଇମ୍ରେ ଆମର ସବୁ ସାଙ୍ଗମାନେ ଦେଖା ହେବା ପାଇଁ, ହାଇସ୍କୁଲ ସାଙ୍ଗମାନେ ଦେଖା ହେବା ପାଇଁ ଗୋଟେ ସ୍ଥିର କଲେ, ମାନେ ଗୋଟେ ଜାଗା ସ୍ଥିର କରିଛନ୍ତି। ସେ ଜାଗାଟାର ନାମ ହେଉଛି ଭିମକୁଣ୍ଡ, ଯେଉଁଟାକି ଆମର କେନ୍ଦୁଝରରେ ବି ପଡ଼େ ଏବଂ ମୟୂରଭଞ୍ଜରେ ବି ସେପଟେ ପଡ଼େ। ତ କେଉଁ ସାଇଡ଼୍ରେ ଦେଖିବା, ଦେଖା ହେବା, ମିଟ୍ କରିବା ପାଇଁ କରିଛନ୍ତି ଏବଂ ସେଠାରେ କ'ଣ ଭୋଜି ଭାତ ବି କିଛି ଆୟୋଜନ ହେବ ଏବଂ ଦେଖା ସାକ୍ଷାତ ବି ମଧ୍ୟ ହେବ। ତ ଇଏ ହେଉଛି ଆଜିର ବ୍ଲଗ୍। ତ ଆଜି ଦେଖିବା, ଆଶା କରୁଛୁ ଦିନଟି ଖୁସିରେ ବିତିବ ଏବଂ ଆପଣ ଆମ ସାଙ୍ଗରେ ମଧ୍ୟ ରୁହନ୍ତୁ ଏବଂ ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ। ତ ବହୁତ ମଜା ହେବାର ଅଛି, ଖୁସିର ଦିନଟିଏ। ତ ଠିକ୍ ଅଛି, ଚାଲନ୍ତୁ ବୁଲିବା। ଆଉ ନୂଆ ବର୍ଷ ତ ସରି ଆସୁଛି, ଆଜି ହେଇଗଲାଣି 30 ତାରିଖ ପ୍ରାୟ ନା, ଆଉ ରହିଲା ଗୋଟେ ଦିନ ଦୁଇଟା ଦିନ, ତାପରେ ଆସିଯିବ 2023 ମସିହା। ତ ତା ପୂର୍ବରୁ ଆମେ ପ୍ରାୟ ଏ ହେଉଛି 2011 ମସିହାର ଆମର ବ୍ୟାଚ୍, ହାଇସ୍କୁଲର ବ୍ୟାଚ୍। ତ ସମସ୍ତେ କହିଲେ ଦେଖାହେବା, ତାହେଲେ ଠିକ୍ ଅଛି, ଇଏ ହେଉଛି ଫାଷ୍ଟ ମିଟ୍ ହେବ 2011 ପରେ, ପ୍ରାୟତଃ 11-12 ବର୍ଷ ପରେ ଆଜି ଦେଖାହେବ। ତ ଠିକ୍ ଅଛି, ଚାଲ ଯିବା। ବର୍ତ୍ତମାନ ସମୟ 10:30 ହେଇଗଲାଣି ଆଉ ପିଲା ମଧ୍ୟ ଆମର ଆଗରୁ ପଳେଇ ସାରିଲେଣି, ଆମେ ଟିକେ ଲେଟ୍ରେ ଅଛୁ। ଦେଖୁଥିବେ ଫ୍ରେଣ୍ଡସ୍, ମୁଁ ଭୁଲି ଯାଇଛି, ମୁଁ ନାଣ୍ଡୁ ହେଇଯାଇଛି, କାରଣ ଆମର ମାମୁଁ ଜଣେ ଡେଥ୍ କରିଥିଲେ, ତ ସେଇଠି କ୍ଷୀର ହେବା ପାଇଁ ପଡ଼ିଥିଲା। ଆଉ ତ ଟୋପି ପିନ୍ଧିଦେବା, ନହେଲେ ଭଲ ଲାଗିବନି ଥଣ୍ଡାରେ। ଖରା ବଢ଼ିଗଲାଣି ପୁରା ପ୍ରବଳ ଖରା ବି ହେଲାଣି, ଯାହା ହଉ ଶୀତ ଟିକେ ଟିକେ କମିଗଲା। ଏଇଟା ହେଲା ଦେଖୁଥିବେ, ଏଇଟା ରୋଡ଼ ସେପଟକୁ ଯାଇଛି, ଭୀମକୁଣ୍ଡର ଆର ପଟକୁ ରାସ୍ତା। ତ ଆମେ ଏପଟକୁ ଯିବା। ଏ ହେଲା କେନ୍ଦୁଝର ସାଇଡ଼୍, ସେ ସେପଟେ ଗଲେ ମୟୂରଭଞ୍ଜ ସାଇଡ଼କୁ ରାସ୍ତା ପୋଲ ଅଛି। ତ ବର୍ତ୍ତମାନ ଆମେ ଆଗେ ଏପଟୁ ବୁଲି ଆସିବା କେନ୍ଦୁଝର ସାଇଡ଼୍। ଏଠି ଗେଟ୍ ଫେଟ୍ର ବ୍ୟବସ୍ଥା
ଆଖିଲେ ଏପଟେ ଦେବେ ନା କିଛି
କରିଛନ୍ତି। ମୁଁ
ଯାତ୍ରା
ଗାଡ଼ି ଫାଡ଼ି ଏପଟେ ରହୁଛି, ମାନେ ଏଠି ଖେଳ ମେଳା ପକେଇ ଦେଇଛନ୍ତି ପୁରା, ସେଇପାଇଁ ଭିଡ଼ ହେଉଛି। ଭଲ କରିଛନ୍ତି ତ, ଏତେ ଗୁଡ଼େ ଭିମକୁଣ୍ଡ ଲେଖି ଦେଇଛନ୍ତି ଏଠି। Bhimkund eco tourist place, ସାନ କୁଣ୍ଡ, ବଡ଼ କୁଣ୍ଡ, ୱାଟରଫଲ୍, ସୁଇମିଂ ଏରିଆ, ପିକନିକ୍। ଇଏ ଆମର ଆସିଗଲେ ଭାଇ ସ୍ୱାଧୀନ ବାବୁ, ଆସ ହାତ ମିଳାଅ ଭାଇ। ଆରେ ଭାଇ, କେତେବେଳେ ପହଞ୍ଚିକିରି ମାନେ ଜଗିଛନ୍ତି। ତ ଦେଖୁଥିବେ ସବୁ ଲେଖା ହେଇଛି ଏଠି, ଏସବୁ ଅବସ୍ଥା ଅଛି। ତ ଆମର ପିକନିକ୍ କରିବା ଜାଗାଟା ବୋଧେ ସେପଟେ ରଖିଛନ୍ତି, ଆମର ଭାଇମାନେ ଆଗରୁ ଆସିଥିଲେ। ଆଉ ଇଏ ହେଲା ଡିଟେଲ୍ସ ଏଠି ଲେଖି ଦେଇଛନ୍ତି। ଭିମକୁଣ୍ଡ ନାଁରେ ଗୋଟେ ୱେବସାଇଟ୍ ବି ଖୋଲି ଦେଇଛନ୍ତି, ଦେଖ, bhimkund.com। WhatsApp ଖୋଲିକିରି ଇକୋ ଟୁରିଷ୍ଟ ପ୍ଲେସ୍ କରିଦେଇଛନ୍ତି। ଆଉ ଏଇଟା ଆମର ଜାଗା ରଖାହେଇଛି। ଏ ହେଲା ଆମର ସ୍ୱାଧୀନ ବାବୁଙ୍କର ମ୍ୟାଡ଼ାମ। ଏ ହେଲା କାଠ, ଏ ବୋଧେ ଆମର କାଠ ଏତିକି ହେଇଯିବ 10ଟା ବେଳୁ।
ସକାଳୁ ମାନେ 10ଟା ବେଳେ ଆସିକି ଏଠି ଜାଣିଛୁ ନା? ହଁ,
ତାହେଲେ ଭାଇ ଆମର ଫାଷ୍ଟ ଅଛନ୍ତି। ଆଉ ଆମର ମେନ୍ ହେଲା ବାଦଲ ବାବୁ, ସେ ତ ଦେଖା ନାହିଁ। ଆଉ
ଏଇ ତିନି ଜଣ ଆସିଛୁ ଗୋଟେ ବାଇକରେ।
ଏ ଚୁଲି ଫୁଲି ବ୍ୟବସ୍ଥା ବୋଧେ ଏଇଠି ହବ, ଆଉ ପାଖରେ ଅଛି ଏମିତି। ଆଉ ଇଆଡ଼େ ଦୋକାନ ସବୁ ପଡ଼ିଛି, ମେଳା ଫେଳା ଏତେ ସବୁ ବସ୍ ଲାଗିଛି ଏଠି ସବୁ ବସ୍। ଏପଟେ ପିକନିକ୍ ପାଇଁ ସବୁ ଗାଡ଼ି ଲାଗିଯାଇଛି, ବସ୍ ପୁରା ବୁଲିବା ପାଇଁ ସେପଟେ ଟୁରିଷ୍ଟ ଜାଗା ଅଛି। ତମେ ଏଠି ଗାଧେଇଲ କି?
ହଁ, ଆମେ ଗାଧେଇ।
ଗାଧେଇ ସାରିଲଣି? ମୁଁ ତ ସେଇଟା କହୁଥିଲି, ଚାଲୁନ ଭୀମକୁଣ୍ଡରେ ବୈତରଣୀରେ ବୁଡ଼ଟା ପକେଇବ ବୋଲିକି। 12ଟା ବାଜି ସାରିଲାଣି, ଦେଖିଲା ବେଳେ ଆମର ପିଲା କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଜାଗା ଖାଲି, ଆମର ଖାଲି ସବୁ ଜାଗା ଆଗରୁ ପୁରା ରିଜର୍ଭେସନ୍ କରିକି ରଖା ହେଇଛି, କିନ୍ତୁ ପିଲା କେହି ନାହିଁ ଦେଖିଲା ବେଳକୁ। ଦେଖାଯାଉ କେତେବେଳେ ଆସିବେ, ୱେଟ୍ କରିଛୁ। ଆଉ ଆମେ ଖାଲି ଦେଖୁଛୁ ଲୋକମାନେ କିଏ କିଏ ଆସିଛନ୍ତି, ଆମେ ଖାଲି ତାଙ୍କୁ ଦେଖିକି ଟାଇମ୍ କଟେଇବା କଥା ବର୍ତ୍ତମାନ, ଆଉ କିଛି ନାହିଁ। ଆଉ ତ ଦେଖିବା, ଟିକେ ବୁଲି ଆସିବା। ଛୋଟ ଛୁଆଙ୍କ ପାଇଁ ଖେଳନା ମଧ୍ୟ, ଖେଳିବା ପାଇଁ ଦୋକାନ ଫୋକାନ ବି ଅଛି।
ଆଉ ଯିଏ ଯାହା କିଣିବା ପାଇଁ ବି ଦୋକାନ ଅଛି ଦେଖୁଥିବେ। ପୁଣି ଆହୁରି ବସ୍ ଆସୁଛି, ସବୁ ଗାଡ଼ି ଆସୁଛନ୍ତି ନା। ଇଏ ହେଲା ଦେଖିପାରୁଥିବେ କେନ୍ଦୁଝର ସାଇଡ୍ର ଦୃଶ୍ୟ। ସେପଟେ ମୟୂରଭଞ୍ଜ ସାଇଡ୍ରେ ବି ଗାଡ଼ି ବହୁତ ଲାଗୁଛି। ଆଉ ଯୋଉପଟେ ଏଠି ଗୋଟେ ୱାଚ୍ ଟାୱାର ଅଛି friends, welcome to watch tower, ଏପଟେ ଦେଖିବା ପାଇଁ ଅଛି। ତ ସେପଟେ ଯିବା ଲାଷ୍ଟକୁ। ତ ବର୍ତ୍ତମାନ ମୁଁ ଖାଲି ପୁରା ଦେଖାଇ ଦେଉଛି କେତେ ଭିଡ଼ କ'ଣ ଅଛି। କିଏ କିଏ ବୁଲିବା ପାଇଁ ଆସୁଛନ୍ତି, କିଏ କିଏ ପିକନିକ୍ ଉଦ୍ଦେଶ୍ୟରେ ବି ଆସୁଛନ୍ତି। ଦେଖିପାରୁଥିବେ ସେଇପଟକୁ ରହିଲା ଯୋଉ ୱାଚ୍ ଟାୱାର, ସେଇଟା ୱାଚ୍ ଟାୱାରଟା ଏଇଟା। କ'ଣ ଖବର?
ଏଇ ଚାଲିଛି।
ଘରୁ ଭାତ ଧରି ପଳେଇ ଆସିଛ? ଆଉ ସକାଳୁ ଖାଇନା ଏପର୍ଯ୍ୟନ୍ତ? ଆଉ ଦୋକାନରେ କିଏ?
ଭଗବାନ।
ଆଁ ଭଲ। ଆଉ ରବିବାର ଦିନଟା ବେଶୀ ଭିଡ଼ ବୋଧେ ଏଠି ନାଇଁ କି?
ଜାଗା ପାଇବୁ।
ରବିବାର ଦିନ ଗୋଟେ ସାଙ୍ଗେ ବସ୍ ଆସିକି ଲାଗିଗଲା। ଆସୁଛନ୍ତି ହାଇସ୍କୁଲ ପିଲା ଗୁଡ଼ା ସାଙ୍ଗ ଗୁଡ଼ା, ଯେ ହେଇଠି ଜାଗାଟା ରଖା ହେଇଛି ସେଇଠି ସାମ୍ନାରେ, ହେଇଠି ସାଇଡ୍ରେ ସେଇପଟ ଧାରେ ସେଇ ଯୋଉ ଛାତ ଘର ସାମ୍ନାରେ ସେଇଠି ରଖା ହେଇଛି। ବାଦଲ ବାବୁ ଦିଅ। ଇଏ ଆମର ମେନ୍ ପିଲା, ଆମର ଏକ ନମ୍ବରର ହେଡ୍ ଯାଇଛନ୍ତି ଦୁଇଟା। ଆମ ତିଲୁ ବାବୁ ଆସିଗଲେ। ଇଏ ହେଲା ଇନୁ ମ୍ୟାଡ଼ାମ।
ଆଜ୍ଞା।
ଆଜ୍ଞା ହାତ ମିଳାଅ। ହଉ ଠିକ ଅଛି। ଏତେ ଲେଟ୍ କ'ଣ?
ସିଏ ଏତେ ଲେଟ୍ କହିଲେ ପୁରା ଆସୁ ଆସୁ ଲେଟ୍ ହେଇଗଲା।
ଆମର ଆଗର ଛୁଆଟା, ମାନେ ଆମର ୟାର ପାଇଁ ଆୟୋଜନ ହେଇଛି, ଆଉ ମାନେ ଆଉ କାହାରି ପାଇଁ ହେଇପାରିନଥାନ୍ତା ନାଇଁ କି?
ଆୟୋଜନ ହେଇଛି। ହଁ,
ଆମର ଇନୁ ପାଇଁ, ଇନୁ ଆଉ ବାଦଲ ଯୋଉ ପିଲା କି ସେ ଯାଇଛି ଡେକ୍ଚି ଫେକ୍ଚି ଜୁଇତେ, ଏ ଦୁଇଟା ପିଲା ପୁରା ଲାଗିଛନ୍ତି।
ରୁହ ରୁହ, ପିଲାଟା ଆସନ୍ତୁ କାହିଁ।
ଚାଲ ଖାଇସାରିଲେନି ଯେ ଆମେ ପଛେଇ ଗଲୁ।
ଆଉ ଜଲ୍ଦି ସେଇପଟେ ଢେଙ୍କୁଡୋର କପା ଛଡା ହେଇକିନା ସିଧା ପଳେଇ ଆସ, ସିଆଡ଼େ ଘର ଆଡ଼େ ପୁଷୁନି।
ପୁରା ଜଙ୍ଗଲ ଫଙ୍ଗଲ, ଆଉ ଜାଗା ନାହିଁ କ'ଣ ସିଆଡ଼େ।
ହଁ, ସେ ହଉ ହଉ, ଠିକ ଅଛି।
ଜେନେରେଟର ଡିଜେ ଧରିକି ପଳେଇ ଭାଇ, କିଛି ଜାଗା ଛାଡ଼ିଲେ ନାହିଁ ଯେ ମନ୍ଦିର ଫନ୍ଦିର ସବୁଆଡ଼େ ଆଇଁଷ କରିଦେଲେ।
ଆମେ ହେଲେ ନାଚିଦେବା।
ଏଗୁଡ଼ା
ତ ଡାଇରେକ୍ଟ ଆଉ ପାଣି ପ୍ରୋବ୍ଲେମ୍ ଯୋଗୁରୁ ପଳେଇ ଆସିଛନ୍ତି, ଡାଇରେକ୍ଟ ଏଠି ଗାଧଉଛନ୍ତି। ଆଉ ଏଇଠି ଧୁଆ ଧୁଇ ଚାଲିଛି। ଡାଇରେକ୍ଟ ଏଠି ପଳେଇ ଆସିଲ କି? ଓ ନିଅ, ଇନୁ ଆସିଗଲା। ଇନୁକୁ ଛାଡ଼, ସବୁ ଇନା କାମ ଶେଷ କରିଦେବ ସେ।
ଏ ଡିଲେ ବାବୁ, ଡିଲେ।
ବସି ପଡ଼ ସେଇଠି ଗୋଟେ। ହଁ, ଏ ହେଲା ଭାଇ ଆମର ବଡ଼ ବାବୁ, ବଡ଼ ବାବୁ ଆମର ସାର୍ ଚାଲିଛନ୍ତି ପୁରା।
ଯିଏକି
ବର୍ତ୍ତମାନ ଚିକେନ ଚାଲିଛି ପୁରା। ଏଇଟା ଚିକେନ ପକୋଡ଼ା, ଏପଟେ ଚାଲିଛି ମଟନ। ଏଇଟା କ'ଣ?
ଏଟା ପନିର।
ଏଇଟା ପନିରଟା ପଡ଼ିବ, ମାନେ ନିରାମିଷ ବାଲା ପାଇଁ। ଆଉ ଏପଟେ ସବୁ ଆମର ଅଛନ୍ତି ଆଉ ସାଙ୍ଗମାନେ। ଆଉ ଏ ହେଲେ ଆମର ପିଙ୍କି ନାନୀ, ଆଉ ସେ ହେଲେ ଆମର ରତ୍ନୀ, ମାନେ ସେ ସାଙ୍ଗ। ଏ ହେଲେ ରମ୍ଭା, ଏ ହେଲେ ବାସନ୍ତୀ, ଆଉ ଏ ରହିଲେ ଆମର ଦେଖାଯାଇଥାନେ ଜୟନ୍ତୀ ମ୍ୟାଡ଼ାମ।
ଦେଖ ଲୋକ ମାନେ ଲୋକ ତ ଠିକ ନାହିଁ।
ନାଇଁ, ମୋତେ କହିଲେ 21 ଜଣ ପିଲା ପହଞ୍ଚିବେ, ଦେଖିଲା ବେଳକୁ ପହଞ୍ଚିଛନ୍ତି କେତେ କେତେ କ'ଣ ହିସାବ କଲ ଦେଖିବା। ଆସିଛୁ 13-14 ଜଣ। ଆଉ
ଛାତ ପଡୁଥିବ ଆଜି।
ବୋଲେ ସୁଭାଷ ଭାଇ, ଜୟ ଶ୍ରୀରାମ। ହୁଁ, ପଳେଇଲେ ମ, ଆଉ ଅଧା କାହିଁ ପଳେଇଲେ? ତିଲୁ ପିଲୁ କିଏ? ଏଇଟା ତ ତିଲୁ ଆସିଗଲା। ସେ ପୁରା ତାକୁ ନେଇକିରି ଆସିବି କହିଲେ।
ହଁ ଯେ
ଇନୁ ମ୍ୟାଡ଼ାମ ଆମର ଭଲ ରୋଷେଇଆ।
ସ୍ପେଶାଲ ଏଇନା ସର୍ଟ ତମ ନାନୀ ପାଖରୁ ନେଇକି ଆସିଛି।
ସତେ ବାଡ଼ିରୁ ଆଉ କୋଉଠି?
ଆଉ ବାଡ଼ିରୁ ନାହିଁ, ଏଠି ହାଟକୁ ଆଣିଛନ୍ତି। ଏଠି ଆଜି ହାଟ ନା।
ଓହୋ,
ବେଶ ବେଶ, କଞ୍ଚା ଲଙ୍କା ଓ ଟୋକା, ଲେମ୍ବୁ ଆଣିନି କି? ହେ ଶୁଣା ନାଇଁ, ଟିକେ
ମଟନ ପଡ଼ିଗଲା, ପକୋଡ଼ା ସରିନି।
ହଁ
ପନିର ଛାଡ଼ ମ, ପନିର ହେଲା କି ନାହିଁ?
ପକାଅ, ବେଶୀ ସମୟ ଲାଗିବ।
ହେଇଗଲା ବୋଧେ ମସଲା। ମାନଙ୍କୁ କ'ଣ ସାଇଡ୍ କରିଦଉଛ? ସାଇଡ୍ ରଖିବ ନା ସାଙ୍ଗରେ, ମାନେ ସାଙ୍ଗର ସ୍ତ୍ରୀ ବୋଲିକିରି ପଚାରିତେ।
ପଳଉଛନ୍ ଆମେ ଜାଣି ହେଲେ
ସେମାନେ ସାଇଡ୍ ନି ରହୁଛନ୍, ଏମାନେ ଆମର ସାଙ୍ଗ କି ବୋଲୁଛନ୍।
କହିଲେ।
କହିଲା କହୁଛନ୍ ପରା ତମର ତ।
ତମେ ଟିକେ ସାଙ୍ଗ କରିବ ବୋଲେ ସିନା, ସେମାନେ କହୁଛନ୍ ଆମେ ତମର ସାଙ୍ଗ କି।
ସେମାନେ ତ କେତେବେଳେ ନି ପଳେଇ।
ଆଉ ତମେ କି ପାଇଁ ଗୁଠ ଭଳିଆ ଗୋଟେ ଅଲଗା କରୁଛ? ତମେ ଅଲଗା ଗୁଠ କି?
ସେଇ କଥା ପଚାର ପଚାର।
ଏଠି ସାଙ୍ଗ ହେଇକି ରୁହ। ବ୍ୟବସ୍ଥା ମଗଉଛି, ଇନୁ ମଗଉଛି, ଇନୁ ଅର୍ଡର ଦେଇଛି ପରା। ସବୁ ପକୋଡ଼ାକୁ ଖତମ କରିସାରିଲେଣି,
ପକୋଡ଼ାକୁ ବିୟରଟା ବେଷ୍ଟ।
ହେଇପାରିଲା ନାହିଁ ଆଉ।
ହଁ, ଯିବା ଚାଲ।
ସାଲାଡ଼ ରେଡ଼ି ହେଇଗଲାଣି। ତେଲୁ ବାବୁ, ସାଲାଡ଼ ରେଡ଼ି?
ହଁ, ଏଇ ଚାଲିଛି, ଧନିଆ ପତ୍ର କଟା ଚାଲିଛି, ଏବେ କାକୁଡ଼ି କଟା ଚାଲିଛି, ତାପରେ ଏବେ ଟମାଟୋ ଆଉ ଗାଜର କାଟିବା ପାଇଁ ଟିକେ ୱେଟ୍।
ଚଲାଅ ଚଲାଅ। ପୁରା ସ୍ପେଶାଲ ଲଙ୍କା ଫଙ୍କା ସବୁ ଆସିଯାଇଛି, ଗାଜର ଫାଜର। ଏ ଜଲ୍ଦି ଜଲ୍ଦି ସାରରେ ବୁଲାବୁଲି କରିବ ନା ନାଇଁ? ପୁଣି ପୁରା ବୁଲାବୁଲି ବାକି ରହିଲା। ହେଁ, ତମେ ଖାଲି ବୁଲିବ ନା ନାଇଁ?
ବୁଲିବେ ନାହିଁ।
ଜଲ୍ଦି ସାରିଲେ ତ। ଆଉ ତମେ ତ ଖାଇବାରେ ହିଁ ଟାଇମ୍ ୱେଷ୍ଟ କରିଦେବ, ଆଉ ବୁଲିବ କେତେବେଳେ?
ମୋର ଫୋନ କେନେ ନ?
ଆରେ ଅନ୍ଧାର ହେଇଗଲେ, ଅନ୍ଧାର ହେଲେ କିଛି ଦେଖାଯିବ ନାହିଁ। ଇନୁ
ତମର ବରବାକୁ
ବରଗାକୁ ଛାଡ଼ିଦେବା। ହେଁ, ଯେ ଯାର କି କହୁଛେ ଇନୁ କି ନାଇଁ, କି କହିଲା ସିଏ ଗୋଟେ କହୁଛି ଯେ କହ କହ। ଠିକଠାକ ହେଇଛି ନା? ପକୋଡ଼ାଟା ଠିକ ହେଇଛି ନା? ଠିକ ଅଛି। ଲୁଣ ଲଙ୍କା ସବୁ ଠିକ ଅଛି? ଲୁଣଟା ହଜମ ହେଇଯିବ, ଖାଅ ଭଲ। ବିପି କମ୍ ଥିଲେ, ଲୋ ଥିଲେ ହାଇ ହେଇଯିବ। ଆଉ ସବୁ ଠିଆ ହେଇଯାଇଛନ୍ତି ଫଟୋ ଉଠେଇବା ପାଇଁ। ଚାଲ ଚାଲ ଚାଲ, ହେଇଗଲା ହେଇଗଲା, ଚାଲ। ଏଇଟା ଆମର ଲାଷ୍ଟ ସାଙ୍ଗଟା ଥିଲା, ୟାକୁ ୱେଟ୍ କରି କରି ଆମର ସରିଲା।
ଭିଡିଓଟା ଆମର ଅଟକେଇକି
ଆଉ ୟାର ପାଇଁ ସବୁ ଅଟକିକିରି ଅଛି, କେବଳ କୁସୁମିତା ପାଇଁ ଆମେ ଜଗିଛୁ ନାଇଁ କି? ଯାହା ହଉ, ତ ଚାଲ କେକ୍ ଫେକ୍ ବାହାର କର।
ଆମର ଅଟକେଇକି।
ଏମନେ କାହିଁ ପଳେଇଲେ ଫେର? ନାଇଁ, ସେମାନଙ୍କ ନାଇଁ। ଏ ଆମର କେକ୍ ଆସିଗଲା, 2011 ବ୍ୟାଚ୍, ବିଟି ହାଇସ୍କୁଲ 2011 ବ୍ୟାଚ୍।
ହେଲେ ବି
ରୋ ରେ ଭାଇ, ସବୁ ଆସ। ଏଟା ପୁରା ଚିରି ଦିଅ ସାଇଡଟା। ଆସିଲ ସବୁ ଆସ।
ହଁ, ସେ ଟୋପିଟା ଯାଇ ଆସିପାରିବ।
ହେଇଗଲା ବେ।
ହଁ,
ଇନୁକୁ ଦିଅ, ଇନୁ ସ୍କୁଟିରେ ରଖିକି କାଟା ହବ। ଚାଲ ଆସ। ଆଉ କିଏ କିଏ ବାକି ରହିଲ? ତ ଦେଖିପାରୁଥିବେ ସବୁ ରେଡି, କେକ୍ କାଟିବା ପାଇଁ ସବୁ ରେଡି। 2011 11ର ବ୍ୟାଚ୍ ଆମର ସବୁ ପିଲା ରେଡି ହେଇଛୁ ବର୍ତ୍ତମାନ। ଚାଲ କେକ୍ କାଟା ହବ। ଚାଲ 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 କାଟ।
କିସ କହିବ ସେଟା କହିବ ନା?
ଏଟା
ନମ୍ବର ୱାନ୍ ଜିନ୍ଦାବାଦ କୁହ।
ଇଆଡ଼େ ଇଆଡ଼େ ଜଏନ୍ ଆସ।
କି କହିବୁ ତ କୁହ କହିବୁ ତ କୁହ।
ହଁ, ଆମେ ଜାଣିବେ।
ହାପି ଉପରେ ପଡ଼ିଲା ବେ।
ଭଗବାନ,
ରୁହ ରୁହ ରୁହ,
ଏ ଭଗବାନ, ପୁରା।
ଭଲ କି
ଏଟା ଏଠି ପକେଇବାର ନାହିଁ ଥିଲା।
ହଉ ଛାଡ଼, କିଛି
ଖଣ୍ଡେ ଦେ।
ଦିଅ ଦିଅ ଦିଅ। ଆରେ ଟିକେ ଟିକେ ବାହାର କର, ଏମିତି ଛେଦ ନାହିଁ, ଟିକେ ଟିକେ ଦିଅ।
ସେଇଠି ଦେବ ନା।
ଆରେ ଭାଇ ପୁରା ନେସି ଦେଲେ ପୁରା।
ଆଗେ ପାଟିରେ ପୁରେଇ ଆଗ ପାଟି।
ଆଗେ ଖାଇ ନାଇଁ, ପାଟିରେ ନେସୁଛ। ଆରେ ଖାଇଦିଅ ଟିକେ ଟିକେ, ଖାଇଦିଅ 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 ଖାଇଦିଅ।
ଆଣା କର ପାଟିଟା, ଆଁ କର, ଆଁ କର।
ଠୁକରେ ମାର, ଠୁକରେ ମାର।
ନାଇଁ।
ଏବେ ଖାଉ, ନେସ ନାଇଁ, ଖାଉ।
ଆରେ ଏଟା ବାକି ଅଛି, ଏଟା
ହୁଁ,
ଧରି ଦେ।
ଏ ମୁହଁରେ ଲଗାଉନ, ଖାଇଦିଅ।
ରୁମାଲ ଆଣିଛ? କିସ
ରୁମାଲ ନାହିଁ। ଆରେ ମୁହଁରେ ନାହିଁ, ଦିଅ ରେ ଭାଇ, ଖାଅ ଏକା, ନଷ୍ଟ କର ନାହିଁ।
ଖାଅ।
ନେ ଆଉ ଥରେ ଆଁ କର।
ଗାଲ ବ୍ରଣ ବାହାରିବ ନାହିଁ ବୋଲଛି। ହଁ ଦିଅ, ସବୁ ଚୁଣ୍ଡି ଦିଅ ପୁରା,
ମତେ ଟିକେ ଦେ, ଖୁଆଇ ଦେ ନା।
ଟିକେ ଟିକେ ଖାଉଥାଉ
ଦେ ନେ, ଆ ଆ ଆ ଆ ଆ ଆ ଆ।
ବେ। ଇନୁକୁ ଖୁଆଇ ନାହିଁ।
ଖାଇବ।
ଦେଖ ତ, ଇଏ ଖୁଆଉଛି ଆଉ ତାକୁ କେହି ଦେଇନାହିଁ। ଅନ୍ଧାର ହେଇଗଲା, ଖାଉ ଖାଉ। ଆଉ କିଏ କିଏ ବସି ପଡ଼,
ବସିବା ଚାଲ।
ବସ ବସ।
ଏଇ ରହିଗଲେ ବସ। ଆମେ ବସିଲୁ ଏଠି, ତମେ ପଇସା ଏଇଠି ବସ।
ଅନ୍ଧାର ହେଇଗଲା, ଜଲ୍ଦି ଚଲେଇ ଦିଅ କାମ। ଆରେ ଆମର ପାଇଁ ବିଛେଇ ଦିଅ, ଏକାଥରେ ଖାଇଦେବା।
ଗିଅର ଜୋଖିଦେଲା ତାଳମେଳ, ଝୁମୁରିଟା ଜମା ସମ୍ଭାଳି ପାରୁନି ପୁରା ଭାରତୀୟ ରେଳ।
ପନିର ଦେବୁ। ଥାଉ ନା, ମୁଁ କାଟୁଛେ, ଥାଉ, ମତେ ନାଇଁ।
ଅଟୋ ଡ୍ରାଇଭର ପକେଇ ଗିଅର ଜୋଖିଦେଲା ତାଳମେଳ, ଝୁମୁରିଟା ଜମା ସମ୍ଭାଳି ପାରୁନି ପୁରା ଭାରତୀୟ।
ହୁଁ।
ଝୁମୁରି ମନରେ କେତକୀ ଫୁଟିଲା, ହେଲା ସିଏ ହାଇ ପାଇ। ଅଧରାତିରେ ତା ମନ ସକ ସକ, ନିଦ ନାହିଁ, ନିଦ ନାହିଁ।
ଟିକେ ସାଇଡ୍ ମୁଁ।
ଲାଇଟ୍ଟା ଠିକ୍ ଅଛି ତ?
ହଁ,
କିଏ ଉଲ୍ଟିଆ ରଖିଦେଇଛ ଲାଇଟ୍ଟା?
ଟିକେ ଫୁଲ କରି ସାରେ, ତାପରେ ଆର ପକେଟ ଫୁଲ କରିକି ଏଇଟା ତ ଠିକ ଅଛି। ଆଉ କଣ ଖାଇବ ତୁମେ?
ଏ ଲାଇଟ୍। ଚାଲ ଚାଲ, ଖାଇ ଚାଲ।
ଏଇ ଭାଇ, ଛୁଆମାନଙ୍କୁ ଚିକେନ ଦେ ତ, ସେମାନେ ମଟନ।
ଏପଟେ ଆମେ ବସିବା ନା କ'ଣ?
ହଁ, ତୁ ସେ ଗ୍ଲାସରେ ହେଲେ ଟିକେ ଟିକେ କରିକି ଦେ ନା, ଯିଏ ଯିଏ ନାଇଁ ଖାଉଥିବେ ସେ।
ହଁ, ଘାଣ୍ଟି ଦିଅ।
ଏ ଚୌପତିରେ ବାଢି ବାଢି ନେଇଯା ନା ଏକାଥରେ। ଟିକେ ନେଇ ଆସେ ଏପଟେ ଲାଇଟ୍ ପ୍ଲିଜ।
ଜାଗା ନାହିଁ ଆଉ ଗ୍ଲାସ୍ ଚଳେଇତେ ପଡୁଛି ଆଉ
ଏ ସୁଭାଷ, ଲାଇଟଟା ମାର।
ଡଙ୍କି ଆଉ ନାହିଁ।
ମାଇ ଡାର୍ଲିଂ
ସେପଟେ ଚାଲିଲା ମଟନ, ଆମର ଏଠି ଚାଲିଲା କ'ଣ ଏଇଟା?
କହୁଛୁ
କାଇଁ ପାଣି ବୋଟଲ କୁଆଡ଼େ ଗଲା?
ପନିର।
ରସୁଣ ଥିଲା ନେବି। ଚାଲ ଟିକେ ସାର୍।
ଆଇଟମ୍ ହେଇପାରିଲାନି, ଚଳିବ। ଆମର ଏତିକି ଆଇଟମ୍ରେ ଚଳେଇଦେବା ଆଜି ଆଉ ଟାଇମ୍ ସର୍ଟେଜ୍।
ହଁ,
ଭାଇ, ଖାଇଯାଅ ଆଗରେ, ଭୋକରେ ଆଉ ରୁହ ନାହିଁ।
ଦେବେ ଦେବେ, ଯାଉଛି ଯାଥିଲୁ। ଲୁଣ କାହିଁ ଦେଇଛୁ?
କୁଆଡ଼େ ଭାତ?
ବାରି କାନ୍ଦି ଫାଟିଲାଣି ଭୋକରେ ବାରିକି। ଆଉ
କେମିତି ହେଇଛି ରେ ଭାଇ?
ଭଲ ହେଇଛି।
ଭଲ। ସାଲାଡ଼ ତ ସବୁବେଳେ ବେଷ୍ଟ ଆଉ ନାଇଁ?
ଫକଟିଆ ସବୁ ଅନେଇଥିଲ କିସ?
ହଁ,
ସେଇଟା ତ ମୁଁ ଭାବିଥିଲି ଆଉ।
ଏକାଥରେ ରାତିକି ଗଲେ ଆଉ ଖାଇତେ ପଡ଼ିବ ନାହିଁ ଆଉ ନାଇଁ କି?
ଏଇନୁ।
ଆର ଜନ୍ମରେ ଯେମିତି ତମ ମାଇପ ହେଇକି ଆମେ ଜନ୍ମ ହଉ ଖାଇତେ ନ।
ମାର ମାର ମାର।
ସେଇଆ କର। ଏଇନୁ ଇନୁ ଭାଇ।
କୁଆଡ଼େ ହୁଇସିଲ୍ ମାରିଲେନି, ଜଲ୍ଦି ବାହାର। ଆଉ ଦୁଇ ଜଣ ରହିଗଲେ ଆମର। ସବୁ ଖିଆ ସରିଗଲା, ରେଡ଼ି। ବିଦାୟ ନେବା, ଶୁଭ ବିଦାୟ।
ହ୍ୟାଲୋ,
ହଁ, ହାଣ୍ଡି ଡେକ୍ଚି ଜଲ୍ଦି ଧୋଇକିରି ପଳେଇବା ନା।
ହଁ,
ଲାଷ୍ଟ ଗାଡ଼ି ଲାଇଟ୍ ଜଳେଇକିରି ଫଟୋ ଉଠାଉଛେ, ଅନ୍ଧାର ଆଉ କ'ଣ କରାଯିବ? ଆରେ ଚାଲ, 7ଟା ହେଇଗଲାଣି, ଆଉ ଟାଇମ୍ ୱେଷ୍ଟ କରନି। ଆଉ ଯୋଉ ସାଙ୍ଗମାନେ ଆମର ଆସିପାରିଲେ ନାହିଁ, ତାଙ୍କର ପାଇଁ କ'ଣ କରାଯିବ କହିଦିଅ ଟିକେ।
କଣ କରାଯିବ?
ନେକ୍ସଟ କୋଉଠି ଟାର୍ଗେଟ କହିଦେ, ସେଇଠି ସିଓର ପହଞ୍ଚିବ।
ଟାର୍ଗେଟ କୋଉଠି ହବ? ଫାଇନ ଯୋଉମାନେ ଆସିନାହିଁ ଫାଇନ ଦେବାକୁ ପଡିବ।
ଫାଇନ୍ ନେଇକିରି,
ଫାଇନ ଦବ ପ୍ଲସ୍ ତୃପ୍ତି ସଫାରି ଯିବ ହଉଛି
ଫାଇନ୍ ଦେଇକିରି କୋଉଠି ପହଞ୍ଚିବ କହିଦିଅ ନେକ୍ସଟ ପ୍ଲେସଟା।
ନେକ୍ସଟ ପ୍ଲେସ୍ ତୃପ୍ତି ସଫାରି।
ଫେବୃଆରୀ
ବାସ୍ ଦେଖ।
ଯିଏ ନ ଆସିଛ ବି ମନ ଦୁଃଖ କରିବନି, ଚେଷ୍ଟା କରିବ ନେକ୍ସଟ ଆସିବା ପାଇଁ।
ମାର୍ଚ୍ଚ ନା।
ବାସ୍, ଆଉ ଆମର ମନ ଦୁଃଖ ହେଲା ତମେ ଆସିଲ ନାହିଁ ବୋଲିକି, ନାଇଁ କି?
ହଁ, ନିହାତି।
ତେଣୁକରି ସମସ୍ତେ ପହଞ୍ଚିବା ପାଇଁ ଚେଷ୍ଟା କର।
ଦେଖା ହେଲା ନାହିଁ କାହାରି ସମସ୍ତଙ୍କୁ।
ଆଉ ଠିକ ଅଛି, ଆଜି ଆମର 2022ର ଲାଷ୍ଟ ଥିଲା ଫଙ୍କସନ୍ ଭୋଜି। ବାଇ ବାଇ, ରଖୁଛୁ, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Bye bye.